ଗତ ଭିଡ଼ିଓରେ ଆମେ ଶିଖିଥିଲେ ଯେ କିପରି ବସ୍ତୁଗୁଡ଼ିକୁ ତିନୋଟି ଅଲଗା ଅଲଗା ପ୍ରକାରରେ ଦେଖାଯାଇପାରିବ। ଆମେ ଏହି ଭିଡ଼ିଓରେ ବହୁତ ମଜାଦାର ଉଦାହରଣ ମାଧ୍ୟମରେ ଆମେ ଏହା ବିଷୟରେ ଆହୁରି ଜାଣିବା। ବବନ ଗଗୁକୁ କହୁଛି କି କେମିତି ରାଜୁ ଏବଂ ବବଲୁ ତାକୁ ବୋକା ବନେଇଲେ ଏବଂ ଆଇସ୍କ୍ରିମର ପଇସା ଦେଲେ ନାହିଁ।
ବବନ, ତମେ ଚିନ୍ତା କର ନା, ମୁଁ ସେମାନଙ୍କୁ ପାନେ ଦଉଛି।
ଗଗୁ ବବନକୁ କହିଲା। ତା ପରଦିନ ରାଜୁ ଏବଂ ବବଲୁ କିଛି ଖେଳନା କିଣିବା ପାଇଁ ଗଗୁ ଦୋକାନକୁ ଗଲେ। ଗଗୁ ହସିକି କହିଲା,
ତମେ ଦୁଇ ଜଣ ବେଶ ଚାଲାକ ଅଟ। ଏଇ ବହିରେ ଥିବା ତିନୋଟି ଜିନିଷର ଚିତ୍ର ମୁଁ ତୁମକୁ ଦେଖେଇବି। ଯଦି ତମେ ଠିକ ଭାବରେ ସେଇ ଜିନିଷ ଗୁଡ଼ିକ ଚିହ୍ନି ପାରିବ, ତେବେ ମୁଁ ତୁମକୁ ସେଇ ଜିନିଷ ଗୁଡ଼ିକ ପୁରା ମାଗଣାରେ ଦେଇଦେବି। ନଚେତ୍ ତମେ ମୋତେ ସେଇ ଜିନିଷର ଦୁଇ ଗୁଣା ପଇସା ଦେବାକୁ ପଡ଼ିବ।
ରାଜୁ ଏବଂ ବବଲୁ ଉତ୍ସାହିତ ହୋଇଗଲେ ଆଉ ଖୁସି ହେଇଗଲେ, କାରଣ ସେମାନେ ଭାବିଲେ ବବନକୁ ବୋକା ବନେଇଲା ଭଳିଆ ଗଗୁକୁ ମଧ୍ୟ ବୋକା ବନେଇଦେବେ। ସେମାନେ ତେଣୁ ତୁରନ୍ତ ହଁ କରିଦେଲେ। ଗଗୁ ବହି ଖୋଲିଲା ଏବଂ ସେମାନଙ୍କୁ ଚିତ୍ର ଦେଖାଇଲା ଏବଂ ବସ୍ତୁଗୁଡ଼ିକୁ ଚିହ୍ନିବାକୁ କହିଲା। ରାଜୁ ଏବଂ ବବଲୁ ଚିନ୍ତା କରିବାକୁ ଲାଗିଲେ।
ଏହା ତ ବହୁତ ସହଜ ଅଟେ। ଏହା ଏକ ପେନସିଲ ଅଟେ। ଉପରୁ ଟପ୍ ଭ୍ୟୁରୁ ପେନସିଲ ଏହିପରି ଦେଖାଯାଇଥାଏ, ସାମ୍ନା ଫ୍ରଣ୍ଟ ଭ୍ୟୁରୁ ଏହିପରି ଦେଖାଯାଇଥାଏ ଏବଂ ପାର୍ଶ୍ୱରୁ ସାଇଡ୍ ଭ୍ୟୁରୁ ଏହିପରି ଦେଖାଯାଏ।
ଗଗୁ ରାଜୁ ଏବଂ ବବଲୁକୁ କହିଲା,
ଏହା ଆଉ ଏକ ଚିତ୍ର ଅଟେ।
ଗଗୁ ଆଉ ଏକ ପୃଷ୍ଠା ଓଲଟାଇଲା ଏବଂ କହିଲା, ତମେମାନେ କ'ଣ ରାଜୁ ଏବଂ ବବଲୁଙ୍କୁ ଜିନିଷ ଚିହ୍ନିବା ପାଇଁ ସାହାଯ୍ୟ କରିପାରିବ? ଚିନ୍ତା କର, ଚିନ୍ତା କର। ଓ ଓ, ରାଜୁ ଏବଂ ବବଲୁ ଏବେ ବି ଜିନିଷଟିକୁ ଚିହ୍ନି ପାରୁନାହାନ୍ତି।
ଏହା ଏକ କେକ୍ ଅଟେ। କେକ୍ ସାମ୍ନା ଫ୍ରଣ୍ଟ ଭ୍ୟୁରୁ ଏହି ପ୍ରକାର ଦେଖାଯାଏ, ଉପରୁ ଟପ୍ ଭ୍ୟୁରୁ ଏହି ପ୍ରକାର ଦେଖାଯାଏ ଏବଂ ପାର୍ଶ୍ୱ ଭ୍ୟୁ ମାନେ ସାଇଡ୍ ଭ୍ୟୁରୁ ଏହି ପ୍ରକାର ଦେଖାଯାଏ।
ଗଗୁ କହିଲା,
ଏବେ ଏହା ତମମାନଙ୍କ ପାଇଁ ଶେଷ ଚିତ୍ର ଅଟେ। ଚାଲ ଦେଖିବା ତମେମାନେ ଏହି ଚିତ୍ରଟିକୁ ଚିହ୍ନି ପାରୁଛ ନା ନାହିଁ।
ରାଜୁ ଏବଂ ବବଲୁ ବହୁତ ଚେଷ୍ଟା କରିଲେ, ମାତ୍ର ଜିନିଷଟିକୁ ଚିହ୍ନି ପାରିଲେ ନାହିଁ। ସେମାନେ ଲାଜରେ କହିଲେ, ଆମେ ଏଇଟା ବି ଜାଣିନୁ।
ହା ହା ହା, ତମେମାନେ ହାରିଗଲ। ଏହା ଏକ କ୍ୟାରମ ବୋର୍ଡ ଅଟେ। କ୍ୟାରମ ବୋର୍ଡର ପାର୍ଶ୍ୱରୁ ମାନେ ସାଇଡ୍ ଭ୍ୟୁରୁ ଏହି ପ୍ରକାର ଦେଖାଯାଇଥାଏ, ସାମ୍ନାରୁ ଫ୍ରଣ୍ଟ ଭ୍ୟୁରୁ ଏହିପରି ଦେଖାଯାଇଥାଏ ଏବଂ ଉପରୁ ଟପ୍ ଭ୍ୟୁରୁ ଏହିପରି ଦେଖାଯାଇଥାଏ। ଏବେ ମତେ ମୋ ପଇସା ଦିଅ।
କିନ୍ତୁ ଆମ ପାଖରେ କିଛି ହେଲେ ବି ପଇସା ନାହିଁ।
ତାହେଲେ ଏଠାରେ 10 ଥର ଦି ଜଣ ଯାକ ବସ ଉଠୁଅ।
ରାଜୁ ଏବଂ ବବଲୁ ବସ୍ ଉଠ ହବାକୁ ଲାଗିଲେ। ସେତେବେଳେ ବବନ ଗଗୁ ଦୋକାନ ପଛ ଆଡ଼ୁ ଆସିଲା ଏବଂ ସେମାନଙ୍କୁ ଦେଖି ହସିବାକୁ ଲାଗିଲା। ସେ ସେହି ସମୟରେ ଗଗୁର ଦୋକାନ ପଛ ପାର୍ଶ୍ୱରେ ଲୁଚିଥିଲା ଏବଂ ଦେଖୁଥିଲା କି କେମିତି ଗଗୁ ଦୁଇ ଜଣ ପିଲାଙ୍କୁ ସବକ ଶିଖଉଥିଲା। ଆମେ ଶିଖିଲେ ଏହି ଭିଡ଼ିଓରେ ଆମେ ମଜାଦାର ଉଦାହରଣ ଦ୍ୱାରା ବସ୍ତୁଗୁଡ଼ିକୁ ଅଲଗା ଅଲଗା ପାର୍ଶ୍ୱରୁ ଦେଖି ବନାଯାଇଥିବା ଚିତ୍ରଗୁଡ଼ିକୁ ଚିହ୍ନିବା ଶିଖିଲେ। ଆଗାମୀ ଭିଡ଼ିଓରେ ଆମେ ବସ୍ତୁଗୁଡ଼ିକୁ ଅଲଗା ଅଲଗା ପାର୍ଶ୍ୱରୁ ଦେଖିବା ସମ୍ପର୍କିତ କିଛି ମିଛ ଧାରଣାକୁ ଦେଖିବା।